ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସରକୁ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆମ ଭିଡ଼ିଓର ମଜା ନିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ମନୁଷ୍ୟ ଶରୀରର କେଉଁ ଅଙ୍ଗ ନିଆଁରେ ପଡ଼ିନଥାଏ? ଅପସନ୍ ଏ ଚୁଟି, ବି କିଡନୀ, ସି ନଖ, ଡି ଜିଭ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ସି ନଖ। ମନୁଷ୍ୟ ଶରୀରର ନଖ ଅଙ୍ଗ ନିଆଁରେ ପଡ଼ିନଥାଏ। ପରବର୍ତ୍ତୀ ପ୍ରଶ୍ନ, ନୀଳ ରଙ୍ଗର ଗୋଲାପ କେଉଁ ଦେଶରେ ଦେଖିବାକୁ ମିଳେ? ଅପସନ୍ ଏ ଭାରତ, ବି ଜାପାନ, ସି ଚୀନ, ଡି ଅଷ୍ଟ୍ରେଲିଆ। ସମୟଟି ସମାପ୍ତ ହୋଇସାରିଛି ଦର୍ଶକ ବନ୍ଧୁ। ଏହାର ସଠିକ୍ ଉତ୍ତରଟି ବି ଜାପାନ। ନୀଳ ରଙ୍ଗର ଗୋଲାପ ଜାପାନ ଦେଶରେ ଦେଖିବାକୁ ମିଳେ। ଚାଲନ୍ତୁ ଦେଖିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ତାଜମହଲ କେଉଁ ରାଜା ନିର୍ମାଣ କରିଥିଲେ? ଅପସନ୍ ଏ ଆକବର, ବି ବାବର, ସି ନରସିଂହଦେବ, ଡି ଶାହଜାହାନ। ତେବେ ଏହାର ସଠିକ୍ ଉତ୍ତରଟି ଡି ଶାହଜାହାନ। ତାଜମହଲ ଶାହଜାହାନ ରାଜା ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ପେଟର ଚର୍ବି ଖୁବ୍ ଶୀଘ୍ର କମିଯାଏ? ଅପସନ୍ ଏ ଲେମ୍ବୁ ପାଣି, ବି ଗୋମୂତ୍ର, ସି ମହୁ, ଡି ବିୟର। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଏ ଲେମ୍ବୁ ପାଣି। ଲେମ୍ବୁ ପାଣି ପିଇବା ଦ୍ୱାରା ପେଟର ଚର୍ବି ଖୁବ୍ ଶୀଘ୍ର କମିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପର୍ବ କ'ଣ ଅଟେ? ଅପସନ୍ ଏ ମକର ସଂକ୍ରାନ୍ତି, ବି ଦୁର୍ଗା ପୂଜା, ସି ଦୀପାବଳି, ଡି ଗଣତନ୍ତ୍ର ଦିବସ। ସଠିକ୍ ଉତ୍ତରଟି ଡି ଗଣତନ୍ତ୍ର ଦିବସ। ଭାରତର ଜାତୀୟ ପର୍ବ ଗଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ।